ନୀଲୁ ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି? ଶୁଣ, ତମମାନେ ଗାଡ଼ି ଭିତରେ ବସିଥାଅ, ମୁଁ ନୀଲୁଙ୍କ ସହିତ କଥା ହେଇକି ଆସୁଛି।
ଦୁର୍ଗା ପୂଜା ପାଇଁ ସହରରେ ସିକ୍ୟୁରିଟି ଟାଇଟ୍ କରିଦିଅ।
ଦୁର୍ଗା ପୂଜା ପାଇଁ ସିକ୍ୟୁରିଟି ଟାଇଟ୍ ହେଇଯିବ ସାର୍, କିନ୍ତୁ ସେଥିପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଦରକାର ହେବ।
ଓକେ, ସେଥିପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଗଣ୍ଡଗୋଳ ଯେମିତି ନ ହେବା ଦରକାର।
ସାର୍, ଦୁର୍ଗା ପୂଜା ଗଣ୍ଡଗୋଳକୁ କଣ୍ଟ୍ରୋଲ କରିହେବ, କିନ୍ତୁ ପଲିଟିକାଲ ପାର୍ଟିର ଯେଉଁ ଗଣ୍ଡଗୋଳ ତାକୁ କଣ୍ଟ୍ରୋଲ କରିବା ଭାରି କଷ୍ଟ।
କଷ୍ଟ ତ ହେବ, ସେଥିପାଇଁ ଡରିବା ଦରକାର ନାହିଁ। ଇଲେକ୍ସନ ଆସିଲେ ନେତା ନେତା ଭିତରେ ତ ହଣାକଟା ଗଣ୍ଡଗୋଳ ହୁଏ।
ମୁଁ ଡରୁନି ସାର୍, ଖାଲି କଥାଟା ଆପଣଙ୍କୁ ଜଣାଇଦେଲି। ଦୁର୍ଗା ପୂଜା ସହିତ ରାଜନୀତିକୁ ବି ତ ଦେଖିବାକୁ ହେବ ନା।
ସିଓର, ରାଜ୍ୟର ସୁରକ୍ଷା ଭାର ତ ଆମ ହାତରେ। ରାଜ୍ୟକୁ ଯେମିତି ହେଲେ ସୁରକ୍ଷା ଦେବା ଆମର ଦରକାର।
ହଁ ସାର୍, ଆମେ ଚେଷ୍ଟା କରୁଛୁ ରାଜ୍ୟର ସୁରକ୍ଷା ଦେବା ପାଇଁ, କିନ୍ତୁ ପଲିଟିକାଲ ପାର୍ଟିମାନେ ଚେଷ୍ଟା କରୁଛନ୍ତି ଭୋଟରେ ଜିତିବା ପାଇଁ।
ହଁ, ତାଙ୍କର ଟଙ୍କା ଦରକାର ଆଉ ପାୱାର ବି ଦରକାର।
ୟେସ୍ ସାର୍, ମୁଁ ବି ଠିକ୍ ସେଇ କଥା କହୁଛି। ଟଙ୍କା ପାଇଁ ମଣିଷ ମଣିଷ ମାରିବାକୁ ପଛଉନାହାନ୍ତି।
ସେସବୁ ଛାଡ଼ନ୍ତୁ, ଆମର କାମ ହେଲା ସୁରକ୍ଷା ଦେବା ଦରକାର, ବାସ୍।
ୟେସ୍ ସାର୍, ଆପଣଙ୍କ କଥା ମୁଁ ବୁଝିଗଲି।
ସବୁବେଳେ ଦୁଇଟା ଜିନିଷକୁ ଧ୍ୟାନ ଦେବେ, ଆଇନକୁ କେମିତି ସୁଧାରିବେ ଆଉ ଜନସାଧାରଣଙ୍କୁ କେମିତି ତାଙ୍କର ନ୍ୟାୟ ଦେବେ।
Okay sir.
ଆଉ ଆମେମାନେ ଯଦି ନେତାମାନଙ୍କ କଥାରେ ଯିବା, ସେମାନେ ଆମକୁ ଫସେଇ ଦେବେ।
ୟେସ୍ ସାର୍, ସେମାନଙ୍କଠାରୁ ଯେତେ ଦୂର ରହି ଆମେ କାମ କରିବା ସେଇଟା ଆମ ଡିପାର୍ଟମେଣ୍ଟ ପାଇଁ ବହୁତ ଭଲ।
ଆପଣ ଠିକ୍ ବୁଝିଛନ୍ତି। ମୁଁ ଏବେ ଆସୁଛି, କାମରେ ଲାଗିଯାଆନ୍ତୁ।
Okay sir.
ରାଘବ, ଗାଡ଼ି ଜଲ୍ଦି ଚଲାଅ, ଆମର ଏଇଠି କିଛି କାମ ନାହିଁ। ଆମ ଟାର୍ଗେଟରେ ସୁଭାଶିଷ ଛୋଟରାୟ।
ଓହୋ ରାଘବ, ଏଠି ଆଉ ଅଧିକ ସମୟ ରହନା, ଶୀଘ୍ର ଗାଡ଼ି ଚଲା। ଦେଖିପାରୁନୁ ଆଗରେ ଏସିପି ନୀଳିମା କେମିତି ତାର ସୈନ୍ୟ ସାମନ୍ତକୁ ଧରିକି ଠିଆ ହେଇଛି, ଜଗିଛି ଆମକୁ। ଶୀଘ୍ର ଗାଡ଼ି ବୁଲା, ଶୀଘ୍ର।
ଆରେ ବାବା, ଟିକେ ରୁହ, ଏଟା ଗାଡ଼ି ସାଇକେଲ ନୁହେଁ, ଦିଟା ଧରିକି ବୁଲେଇ ଦେବି।
ଆରେ ଯାହା କରୁଛୁ କର, ଶୀଘ୍ର ଚାଲେ।
ଅବିନାଶ, କମଲ, ଯାଅ, ସେମାନଙ୍କୁ ପିଛା କର। ସେମାନେ ଯେମିତି ଖସିକି ନ ଯାଆନ୍ତି। ଏ ସହରରେ ଯୋଉ ହଙ୍ଗାମା ହଉଛି, ଏମାନେ ହଉଛନ୍ତି ସେଇ ଗ୍ୟାଙ୍ଗର ଲୋକ। ଯାଅ, ସେମାନଙ୍କୁ ପିଛା କର।
Okay madam.
ଆଉ ହଁ, ସେମାନଙ୍କୁ ଯେମିତି ଗୁଳି ନ ମାର। ଆଜି ଯେମିତି ବି ହଉ ଏମାନଙ୍କୁ ବୁଦ୍ଧି ଶିଖେଇବାକୁ ପଡିବ।
କମଲ, ସେମାନେ ଯେମିତି ଆଜି ଖସିକି ନ ଯାଆନ୍ତି, ତମେ ସିଧା ଯାଇ ଲେଫ୍ଟ ଟର୍ନ ନେଇ ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖିଦିଅ, ମୁଁ ପଛରେ ଫଲୋ କରୁଛି।
ସାର୍, ସେମାନେ ତ ଗାଡ଼ି ସ୍ପିଡ୍ ନେଇ ଚାଲିଗଲେଣି। ଆମେ ସେମାନଙ୍କୁ ପିଛା କଲେ କ'ଣ ଧରିପାରିବା?
ଓହୋ, ଚେଷ୍ଟା କଲେ ଅସୁବିଧା କ'ଣ ଅଛି? ଡେରି କରନି, ଚାଲ।
Okay sir.
Nilu, କ'ଣ ହେଇଛି? ସେମାନେ କିଏ ଥିଲେ ଯୋଉଥିପାଇଁ ତମ ଟିମ୍ ସେମାନଙ୍କୁ ଫଲୋ କରୁଛନ୍ତି?
ଦେବ, ତମେ ଯୋଉମାନଙ୍କ କଥା କହୁଛ ସେମାନେ ଏମାନେ ନୁହନ୍ତି। ତା ଛଡ଼ା ରିୟା ଦିଆଙ୍କର କିଛି ବି ଖବର ମିଳିନି।
ଆଉ ବଡ଼ ଭାଇ?
ତାଙ୍କର ବି କିଛି ଖବର ମିଳିନି ଦେବ।
ନୀଲୁ, ମୁଁ ଏବେ ଭାବୁଛି ମୁଁ ସିଏମ୍ଙ୍କ ଚେୟାରରେ ବସି ବହୁତ ବଡ଼ ଭୁଲ କରିଦେଇଛି। ଆଜି ଯାହା ବି ଘଟୁଛି ସବୁ ମୋରି ପାଇଁ ହିଁ ଘଟୁଛି। ଆଜି ମୋ ପାଇଁ ଦିଆ ରିୟାଙ୍କର କିଡ଼ନାପ୍ ହେଇଛି, ଏ ସହରରେ କ୍ରାଇମ୍ ବଢ଼ି ଚାଲିଛି। ମୁଁ ଯାହା ଭାବିଥିଲି ସବୁ ଓଲଟା ହେଉଛି। ଗୋଟେ ବାପା ହେଇ ମୋ ଝିଅକୁ ମୁଁ ମରଣ ମୁହଁକୁ ଠେଲି ଦେଇଛି। ମୁଁ ଭାବି ପାରୁନି ମୁଁ କ'ଣ କରିବି।
ଦେବ, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଯାହା ଘଟିବାର ଥିଲା ସେୟା ହିଁ ଘଟି ଚାଲିଛି। ତମେ ଏମିତି ତମ ଲକ୍ଷ୍ୟ ସ୍ଥଳରୁ ଓହରି ଗଲେ କେମିତି ହବ ଦେବ? ଏଥିରେ ତମର କିଛି ବି ଭୁଲ ନାହିଁ ଦେବ।
ନାଇଁ ନୀଲୁ, ମୁଁ ଏବେ ବି ନିଜକୁ କ୍ଷମା କରିପାରୁନି। ମତେ ଲାଗୁଛି ସବୁ ଦୋଷ ମୋର।
ଦେବ, ଗୋଟେ କଥା ସବୁବେଳେ ପାଇଁ ମନେ ରଖିବ, ସବୁବେଳେ ନ୍ୟାୟରେ ହିଁ ଜୟ ହୁଏ। ଆଉ ମୋ ଜାଣିବାରେ ତମେ ଗୋଟିଏ ଭୁଲ କରିଛ, ବଡ଼ ଭାଇଙ୍କ କଥା ତମେ ଘରେ ସମସ୍ତଙ୍କୁ କହିଦିଅ।
ଦେଖିବ ଦେବ, ଭଗବାନ ଜଲ୍ଦି ତମକୁ ନ୍ୟାୟ ଦେଇଦେବେ। ମୋ କଥା ମାନ ଦେବ, ଘରେ ସମସ୍ତଙ୍କୁ କହିଦିଅ, ତାପରେ ଦେଖିବ ସବୁ ଆପେ ଆପେ ଠିକ ହେଇଯିବ। ରୋହିତ, ଆମକୁ ଏବେ ଯିବାକୁ ପଡ଼ିବ। ଅବିନାଶ କମଲ କେତେ ବାଟ ଗଲେଣି, ଆମକୁ ସେମାନଙ୍କୁ ପିଛା କରିବାକୁ ପଡ଼ିବ। ଚାଲ।
ଠିକ ଅଛି ନୀଲୋପା, ଆସ।
ନଥାଉ, ମୁଁ ଯିବି।
ଜୁଲି ଶୁଣୁ, ଆରେ ଶୁଣୁ, ଆରେ ଶୁଣ ଜୁଲି ଶୁଣ, ତତେ କହିଲେ ବାପ ଘରକୁ ଯାଇପାରିବୁନୁ।
ମୁଁ କହିଲି ପରା ମୁଁ ଯିବି। ନା, ମୁଁ ଯିବି। ଆରେ ମୁଁ ଯିବି କହିଲି ବା, ମୁଁ କହିଲି ମୁଁ ଯିବି।
କଣ କହିଲୁ? ତତେ ବାହା ହେଇଥିଲି କଣ ତୁ ବାରମ୍ବାର ବାପ ଘରକୁ ଯିବା ପାଇଁ?
ମୁଁ କହିଲି ପରା ମୁଁ ଯିବି। ତୁ କିଏ? ମୁଁ ତତେ ଚିହ୍ନିନି କି ମୁଁ ଜାଣିନି।
କଣ କହିଲୁ? ମତେ ଚିହ୍ନିନୁ? ମତେ ଚିହ୍ନିନୁ ତୁ? ମୁଁ ହଉଛି ତୋ ସ୍ୱାମୀ।
ମୋ ସ୍ୱାମୀ ହେଇଥିଲେ କଣ ମୋ ଉପରକୁ ହାତ ଉଠେଇଥାନ୍ତା?
ଆରେ ତୋତେ ହାତ ଉଡେଇବିନି କଣ ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି?
ବାସ୍ ଥାଉ, ଫୁଲ ଚନ୍ଦନ ଦେଇ ପୂଜା କରିବା ଦରକାର ନାହିଁ। ମୁଁ ମୋ ବାପ ଘରକୁ ଯାଉଛି, ମୋ ବାପ ଘରେ ମୋ ବାପା ମାଙ୍କର ସେବା କରିବି।
ତତେ ବାରମ୍ବାର ମନା କଲା ବି ବାପ ଘରକୁ ଯାଇପାରିବୁନି କହିଲି ବା।
କହିଲି ମାନେ ମୋ ବାପ ଘରକୁ ଯିବି। ମତେ ଛାଡ଼।
ନାଇଁ, ତୁ ଯାଇପାରିବୁନି, ତୁ ଯାଇପାରିବୁ କହିଲି ବା, ଯାଇପାରିବୁନି କହିଲି।
ଆରେ ଛାଡ଼।
ଉଠ, ତମେ ଠିକ ଅଛ ତ? ତତେ ଟିକେ ଲାଜ ଲାଗୁନି ଗୋଟେ ସ୍ତ୍ରୀ ଲୋକ ଉପରେ ହାତ ଉଠଉଛୁ? ସ୍ତ୍ରୀ ଲୋକ ନିରୀହ ବୋଲି ତାଙ୍କ ଉପରେ ହାତ ଉଠେଇବୁ? ହଁ, ଆବେ ଦମ ଅଛି ତ ଗୋଟେ ମର୍ଦ ସହିତ ଲଡ଼। ଆ
ଆଜ୍ଞା, ସିଏ ହଉଛି ମୋ ସ୍ତ୍ରୀ, ଆଉ ଭୁଲ କଲା ବେଳେ ତାକୁ ମାରିଲି ମୁଁ।
ଆବେ ତୋ ସ୍ତ୍ରୀ ବୋଲି ତାକୁ ପିଟିବୁ? ହଁ, ଥାନାକୁ ଚାଲ ମୋ ସହିତ, ତୋ କଥା ମୁଁ ସେଇଠି ବୁଝୁଛି, ଚାଲ।
ନାଇଁ ଆଜ୍ଞା, ନାଇଁ, ଭୁଲ ହେଇଛି ମୋର, ମୁଁ ଆଉ ମାରିବିନି ମୋ ସ୍ତ୍ରୀକି, ମୋର ଭୁଲ ହେଇଛି।
ତୋ କଥା ମୁଁ ଜମା ଶୁଣିବିନି, ତୋ କଥା ସେଇ ଥାନାରେ ବୁଝିବି, ଚାଲ କହୁଛି।
ନାଇଁ ଆଜ୍ଞା, ଥାନାକୁ ନିଅନ୍ତୁନି, ମୋର ଭୁଲ ହେଇଛି।
ଆବେ ତୋ ଭଳିଆ ଲୋକ ମୁଁ ଭଲସେ ଚିହ୍ନିଛି, ଏଗୁଡ଼ା ସବୁ ତମର ବଦ ଅଭ୍ୟାସ। ମଦ ପିଇକି ଘରକୁ ଆସିବ, ସ୍ତ୍ରୀ କହିଲେ ସ୍ତ୍ରୀକି ପିଟିବ ନାଇଁ? ହଁ, ଆବେ ତା ଗୋଡ଼ ଧରି ଭୁଲ ମାଗ, ଭୁଲ ମାଗ କହୁଛି। ଆବେ ଭୁଲ ମାଗ କହୁଛି, ଭୁଲ ମାଗ କହୁଛି। ଆରେ ଆରେ ଶୁଣ ଶୁଣ, ଆରେ ମୁଁ ଅଛି ନା, ଆରେ ଶୁଣ। ବିଚାରୀ ତା ସ୍ୱାମୀ ଡରି ବୋଧେ ପଳେଇଲା। ଆଜି ତତେ।
ହଁ ବେ, ଏସିପି ନୀଳିମାର ଚାମଚା ବିଚାରା କଣ ପାଇଁ ତା କଥାରେ ପଡ଼ିକି ଆମ ପିଛା କରୁଥିଲୁ କହିଲୁ? ଏବେ ଫଳ ଭୋଗିଲୁ ତ।
ଗଦିଗନ ଧ ବାମ୍ଫ ନେଲୁ ନା? ଏ ଧନ ସୁନା, ମୁଁ ଗଲୁ ନା, ଆଉ ଟିକେ ବାମ୍ଫ ନବୁ ବା ରାଘବ? ୟାକୁ ଆଉ ଟିକେ ବାମ୍ଫ ଦେଇ ଦଉନୁ।
ଏ ବାବା, ତମ କଥାକୁ ନା ମୁଁ କେବେ ଅମାନ୍ୟ କରିଛି ନା ଆଜି କରିବି।
ତଥାସ୍ତୁ।
ଅବିନାଶ, ଅବିନାଶ।
ହେ ଅବିନାଶ, ଆରେ ତୋର କଣ ଦରକାର ଥିଲା କହିଲୁ? ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଥିଲେ, ପୁଣି ବୁଝାବୁଝି ହେଇଯାଇଥାନ୍ତେ। ତୋର ଏମିତି ଦୟା ଉଛୁଳି ପଡୁଥିଲା, ଆସିକି ଏଠି ପହଞ୍ଚିଗଲୁ। ଏଇଠି ଆସିକି ପହଞ୍ଚିଲୁ ବୋଲି ତୋର ଏଇ ଦଶା ହେଲା।
ଆରେ ଭୀମା, ସେ ସଚୋଟ ପୋଲିସ ଅଫିସର, ଅନ୍ୟର ଦୁଃଖ ଦେଖି କେମିତି ସହିବ?
ଶୁଣୁ, ତୋ ଏସିପି ନୀଳିମା ଗ୍ୟାଙ୍ଗରେ ଯେତେ ଚେଲା ଚାମୁଣ୍ଡା ଥିଲେ ସମସ୍ତଙ୍କୁ ମୁଁ ମାରିଛି।
ଏ ରାଘବ, ଏ ପୋଲିସ ବାଲା ମାନଙ୍କୁ କିମା କରିବାକୁ ମୋ ରକ୍ତ ଖାଲି ଟକମକ ହେଇ ଫୁଟୁଛି। କଣ କରିବି, କଣ କରିବି, ମୁଁ କଣ କରିବି, କଣ କରିବି, କଣ କରିବି? ଶଳା ତୁ
ବୁଝିଲୁ ଅବିନାଶ, ଏଇ ଏସିପି ନୀଳିମା ଚାରିପଟେ ଯେତେ ଗଛ ଥିଲା ସମସ୍ତଙ୍କୁ ଆଗରୁ ସଫା କରିଥିଲି, ଆଜି ତୋ ପାଳି ପଡିଲା। କଣ ବାବା?
ଭୀମା, ଛାଡ଼ିଆକୁ। ଏବେ ତ ଆଉ ଗୋଟେ ଶିକାର ଆସି ସାରିଲାଣି। ଆଜି ଇଏ ଯେମିତି ଆମଠାରୁ ଖସିକି ଯାଇ ନପାରେ। ଆଉ ୟା କାମ ସରିଲା ପରେ ଆମେ ସୁଭାଶିଷ ଛୋଟରାୟ କଥା ବୁଝିବା। ଚାଲ, ଆମେ ଜଲ୍ଦି ଏଠୁ ଯିବା।
ସାର୍, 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 ମୁଁ କମଲ ସାର୍, ଦେଖନ୍ତୁ ସାର୍, ଆଖି ଖୋଲନ୍ତୁ ସାର୍। ଆପଣଙ୍କ ଏ ଅବସ୍ଥା କିଏ କଲା? ମୁଁ ଏବେ ନୀଳିମା ମ୍ୟାଡ଼ାମ ଫୋନ୍ ଲଗାଉଛି, ଗାଡ଼ି ବି ଠିକ୍ କରିଦେଉଛି ସାର୍। ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ ସାର୍, ବ୍ୟସ୍ତ ହୁଅନ୍ତୁନି ସାର୍।
କଣ କରୁଥିଲୁ? ଫୋନ କରିକି ତମେ ଏସିପି ନୀଳିମାକୁ ଡାକୁଥିଲୁ ନାଇଁ? ଆବେ ଆଗେ ନିଜେ ବଞ୍ଚ, ତାପରେ ଯାଇକି ତୁମ ସହରକୁ ବଞ୍ଚେଇବୁ, ବୁଝିଲୁ ଭାଇ?
ମା, ଏ ଏତେ କଥା କଣ କହୁଛୁ, ତାକୁ ମାରିଦେ।
ମାରିଦେ।
ତୁ ମରିବୁ, ତୁ ଆଜି ମରିବୁ। ତୁ ମଲା ପରେ ଜହ୍ନରେ ରହିବୁ ବାବା।
ଜହ୍ନରାଇଜରେ
ନାଇଁ ମ, ନୂତନ କଳଙ୍କ ହୋଇ ସତକୁ ଏସିପି ନୀଳିମା ଚିବୁକେ କଳା ଯାଇ ପରି ଛାଏ। ମାର ଭୀମା, ମାର ତାକୁ।
ଏ ରାଘବେନ୍ଦ୍ର ଶତପଥୀ, ତମ ଭଳିଆ ମୁଁ ବେଇମାନ ନୁହେଁ। ତମେ ମାନେ ସବୁ ଏସିପି ନୀଳିମା ମ୍ୟାଡ଼ାମକୁ ଜାଣିନ?
ଜାଣିଛୁ ଲୋ ଧନ, ତୁ ଭଲ କରି ଜାଣିଛୁ। ମୁଁ ଏସିପି ନୀଳିମାକୁ ଯେତିକି ଜାଣିନି, ଏସିପି ନୀଳିମା ମତେ ତାଠୁ ଅଧିକା ଜାଣିଛି। ଏ ଡାକେ ତାକୁ, ଡାକେ, ଡାକେ, ଡାକେ।
ଅବସ୍ଥା ଟିକେ ଖରାପ ଅଛି, ମତେ ଟିକେ ନୀଳିମା ମ୍ୟାଡ଼ାମ ଫୋନ କରିବା ପାଇଁ ଦିଅ।
ଶୁଣୁ ଶୁଣୁ, ଦୟା ଅଛି ଧଉଳି ତଳେ ଆଉ ତୁ ନେ। ମାର ଭୀମା, ଏ ଭୀମା, ମାର ଆକୁ।
ରାଘବ, ତୁ ଟିକେ ଥୟ ଧର, କାରଣ ସୁସ୍ପଷ୍ଟ ନିର୍ଦ୍ଦେଶ ଆପଣଙ୍କର। ଏହି କାଦମୁସ ନଗରରେ ବାସ କରୁଛି କେହି ଜଣେ ଅପବିତ୍ର ବ୍ୟକ୍ତି। ଆଉ ସେ ଅପବିତ୍ର ବ୍ୟକ୍ତି କିଏ କହିଲୁ? ଏଇ ହଉଛି ସେଇ ଅପବିତ୍ର ବ୍ୟକ୍ତି। ହ୍ୟାଲୋ, ଏ ଅନାନି ମତେ ଟିକେ। ତୁ ସେଇ ଏସିପି ନୀଳିମା ଟିମ୍ରେ ଥାଇକି ଆମମାନଙ୍କର ପିଛା କରୁଥିଲୁ, ତ କାଳ ତତେ ଡାକି ନେଲା ବିଚରା। ତୁ ଏବେ ଯିବୁ କୋଉଠି କହିଲୁ? ଆର ପାରିକୁ ତୋର ଗତିଗନ ଧା ହବ।
ଭୀମା, ସେ ସେମିତି ଠିଆ ହବନି, ତାକୁ ଜଲ୍ଦି ବାନ୍ଧି ଦିଅ।
ଠିକ ଅଛି ମ୍ୟାଡାମ।
ଏ ଭଗବାନ, ଅନ୍ୟାୟ ବିରୁଦ୍ଧରେ ଲଢ଼ି ଲଢ଼ି ଆଜି ଯଦି ମରିଯାଏ ଦୁଃଖ ନାହିଁ, କିନ୍ତୁ ତମେ ଏସିପି ମ୍ୟାଡ଼ାମକୁ ଏଠିକୁ ପଠେଇ ଦିଅ। ସିଏ ଏମାନଙ୍କୁ ଧରିବା ଦରକାର, ନହେଲେ ଆମ ଆତ୍ମା ଶାନ୍ତି ପାଇବନି।
ଭୀମା, ଚାହିଁଛ କ'ଣ? ଜଲ୍ଦି ତା କାମ ଶେଷ କର।
ଯାଇ ଜଲ୍ଦି ନେଇଯା।
ଭୀମା, ଆଉ ଡେରି କରନି। କେହି ଆସିବା ପୂର୍ବରୁ ଏ ଦି ଜଣଙ୍କ କାମ ଜଲ୍ଦି ଶେଷ କର।
ସେ ଏସିପି ନୀଳିମା ଆସିବା ଆଗରୁ ତମ ଦିଟାଙ୍କ ଜୁଇ ରାସ୍ତା ଉପରେ ଜଳୁଥିବ।
ଏ ରାଘବେ, ଏଭଳି କାମ କରିବା ପାଇଁ ତମ ମାନଙ୍କ ହାତ ଥରୁନି କେମିତି?
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ଦିବ୍ୟଧାରं ଗଗନସଦୃଶं। ତୁ ବି ଆଜି ଗଲୁ ରେ ବାପା, ତୋର ବି ଆଜି ଶେଷ ସମୟ ଆସିଗଲା।
ଏ ରାଘବ, ଆଉ ଡେରି ନକରି ଶୁଭାରମ୍ଭ କରିଦେ। ଦୁର୍ଗା ପୂଜା ଆଗରୁ ଗୋଟେ ହଙ୍ଗାମା ହେଇଯାଉ ସହର ଭିତରେ।
ଥରୁଛି ଥରୁଛି, ଏବେ ଦେଖ ମୁଁ କେମିତି ସିଧା ସିଧା ଲଗେଇବି।
ରୁହ ରାଘବ, ଏ କାମର ଶୁଭାରମ୍ଭ ମୁଁ କରିବି।
ନିଅ ବାବା, ଏବେ ତମେ ବି ଯାଅ।
ଏବେ ଏମାନଙ୍କ କାମ ସରିଗଲା। ଆମର ନେକ୍ସଟ ଟାର୍ଗେଟ ହେଉଛି ସୁବାଶିଷ ଛୋଟରାୟ। ତାକୁ ଏବେ ଜଲ୍ଦି ମାରିବାକୁ ପଡ଼ିବ।
ମ୍ୟାଡ଼ାମ, ଏବେ ତାହେଲେ ଆମେ ଯିବା।
ଯିବା ଯେ, ଯିଏ ଆମକୁ ଏତେ ସାହାଯ୍ୟ କଲା ତା ପାଉଣାଟା ତାକୁ ଦେଇକି ଯିବା ନା। କ'ଣ ଏତିକି ହବ ନା ଆଉ ଦରକାର?
ହଁ, ହେଇଯିବ ମ୍ୟାଡ଼ାମ।
ଏ ମେଘା ମିଶ୍ର ଯୋଉ କାମ କରେ କେବେ ପ୍ରମାଣ ଛାଡ଼େନି। ୟା ସ୍ତ୍ରୀକୁ ବି ଖୋଜିକି ମାରିଦବ।
ଆରେ ଶୁଣ, ରୁହ।
ନୀଲୋପା ଭାରି ଅଜବ ଟାଇପ୍ର ଲେଡିଟା ଗୋଟେ, ନିଜେ ଆସି ଆମ ଗାଡ଼ି ଆଗରେ ଧକ୍କା ହେଲା, ପଚାରିଲା ବେଳକୁ ପୁଣି ଦୌଡ଼ିକି ପଳଉଛି। ନୀଲୋପା, ମୋତେ କାହିଁ ଟିକେ ଗଡ଼ବଡ଼ ଲାଗୁଛି, ତାକୁ କେହି ମାରିବା ପାଇଁ ଦୌଡ଼ୁନଥିଲେ ତ?
ଆରେ ରୋହିତ, ସେ କହିଲେ ସିନା ହବ, ସେ ତ ନ କହିକି ଚାଲିଗଲା।
ସେ ବି ଠିକ କଥା। ଆଚ୍ଛା ନୀଲୋପା, ଆମେ ଆଗ ଚାଲ ଅବିନାଶ କମଲ ଖୋଜିବା।
ହଁ ଚାଲ। ରୋହିତ, କଣ ହେଲା, ତମେ ଏମିତି ଅଟକି ଗଲ ଯେ?
ନୀଲୋପା, ମୋତେ ଟିକେ ଗଡ଼ବଡ଼ ଲାଗୁଛି। ଏତେ ରାତିରେ ସିଏ ଆସିକି ଆମ ଗାଡ଼ି ଆଗରେ ଧକ୍କା ହେଲା, ଆଉ ପୁଣି କିଛି ନ ପଚାର ଦୌଡ଼ିକି ପଳଉଛି। ମୋତେ ତାପରେ ଭାରି ଡାଉଟ୍ ହେଉଛି, ଯଦି ତାକୁ କିଏ ମାରିବା ପାଇଁ ଦୌଡ଼ୁଥାନ୍ତା ତାହେଲେ ତ ସେ ତ ଏବେ ଆସିକି ଏଠି ପହଞ୍ଚି ସାରନ୍ତାଣି। ମଣିଷ ଜୀବନ କାହାର ଲୋଭ ନାହିଁ ନୀଲୋପା, ମୋତେ ୟା ବିଷୟରେ କିଛି ଡାଉଟ୍ ହେଉଛି। ଆଚ୍ଛା ନୀଲୋପା, ଗୋଟେ କାମ କରିବା, ଆମେ ଚାଲ ତା ପଛରେ ଯିବା, ଜଣା ପଡ଼ିଯିବ ସତ କ'ଣ ମିଛ କ'ଣ। ଚାଲ।
ନାଇଁ ନାଇଁ ରୋହିତ, ଆମର ପିଛା କରିବା କିଛି ଦରକାର ନାହିଁ। ଆମକୁ ଏବେ ଅବିନାଶ କମଲଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସେମାନେ ସେ ଗାଡ଼ିବାଲାଙ୍କ ପାଖରେ ପହଞ୍ଚିଲେ କି ନାହିଁ ଏପର୍ଯ୍ୟନ୍ତ ବି ଫୋନ୍ ଆସିନି। ନାଇଁ ନାଇଁ, ଆମକୁ ଏବେ ଅବିନାଶ କମଲଙ୍କ ପାଖକୁ ଯିବାକୁ ପଡ଼ିବ, ତାପରେ ଯାଇ ଯୋଉ କଥା। ଚାଲ।
ଆଚ୍ଛା ହଉ ଚାଲ।